ବାପଘରୁ ସାବିତ୍ରୀ ଭାର ଆସିବ, ଝିଅ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିବ ବୋଲି ବାପାଙ୍କ ବାଟକୁ ଅନେଇ ବସିଥିଲା। କାଳେ ଝିଅର ଓଷା କରିବାକୁ ଲେଟ୍ ହୋଇଯିବ ଭାବି ରାତି ନ ପାହୁଣୁ ଝିଅର ମନ ମୁତାବିକ ଶାଢ଼ୀ, ଚୁଡ଼ି, ଷ୍ଟେସନାରୀ ସାଙ୍ଗକୁ ଫଳମୂଳ, ମିଠା ନେଇ ପହଞ୍ଚି ଯାଇଥିଲେ ବାପା। ଝିଅର ଯେମିତି କିଛି ଅଭାବ ନ ରହିବ, ଝିଅର ମନ ଦୁଃଖ ନ ହେବ, ସେଥିପାଇଁ ହାତରେ କିଛି ଟଙ୍କା ମଧ୍ୟ ଧରେଇ ଦେଇ ଆସିଥିଲେ। ଆଉ ଝିଅ ବି ଖୁସି ଖୁସିରେ ବାପାଙ୍କୁ ବିଦାୟ ଦେଇଥିଲା। ହେଲେ ଝିଅର ଶାଶୁଘରୁ ଆସି ଘରେ ପହଞ୍ଚି ପାରିଲେନି ବାପା। ଛକି ବସିଥିଲା ଯମ। ମଝି ରାସ୍ତାରେ ବାପାଙ୍କ ମୁଣ୍ଡ ଉପରେ ଚଢ଼ିଗଲା ଏକ ଅଜଣା ଗାଡ଼ି, ଆଉ ପୁରା ରାସ୍ତା ହୋଇଗଲା ରକ୍ତରଞ୍ଜିତ। ସେଇଠି ହିଁ ଛଟପଟ ହୋଇ ଚାଲିଗଲା ବାପାଙ୍କ ଜୀବନ। ଆଉ ଏ ହେଉଛି ତା ପରର ଦୃଶ୍ୟ। ଏ ଖବର ପାଇବା ପରେ ଝିଅ ସାବିତ୍ରୀ ଓଷା କରିବ କ'ଣ, ସିଧା ଆସି ମେଡିକାଲରେ। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଏଭଳି ଏକ ଦୁର୍ଘଟଣାକୁ କେହି ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରୁ ଆଜି ଲୁହ ବହିଯାଉଛି। କିଏ ମୁଣ୍ଡ ପିଟି କାନ୍ଦୁଛି ତ ପୁଣି କିଏ ରାହା ଛାଡ଼ି କାନ୍ଦୁଛି। ଆଉ ବାପାଙ୍କୁ ଶେଷ ବିଦାୟ ଦେବା ପାଇଁ ମେଡିକାଲରେ ଜମିଛି ପରିବାର ଲୋକଙ୍କ ଭିଡ଼। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ସାବିତ୍ରୀ ବ୍ରତରେ ଘଟିଯାଇଛି ବଡ଼ ଦୁର୍ଘଟଣା। ଆଉ ଯେଉଁ ଦୁର୍ଘଟଣାରେ ଜଣେ ବାପାଙ୍କର ଜୀବନ ଚାଲିଯାଇଛି। ଖବର ମୁତାବିକ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ପଞ୍ଚାୟତ ବାଲିଛନ୍ଦା ଘାଟ ନିକଟରେ ଏଭଳି ଏକ ଘଟଣା ଘଟିଛି। ମୃତକଙ୍କ ନାଁ ସୁନୀଲ ବାରିକ। ତାଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ଗାଁରେ। ଆଜି ସକାଳୁ ସେ ଖଇରାରେ ରହୁଥିବା ତାଙ୍କ ଝିଅ ଘରେ ସାବିତ୍ରୀ ଭାର ଦେଇ ବାଇକ୍ରେ ଫେରୁଥିବା ବେଳେ କୌଣସି ଏକ ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏହାକୁ ଦେଖି ସଙ୍ଗେ ସଙ୍ଗେ ସୁନୀଲକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ମେଡିକାଲରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଘଟଣା ସମ୍ପର୍କରେ ଲୋକେ ଅନନ୍ତପୁର ଫାଣ୍ଡିକୁ ଖବର ଦେଇଥିଲେ। ଫାଣ୍ଡି ପୋଲିସ ଖବର ପାଇ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।